23/3/2021ରେ ହାଇଦର ବର୍ତ୍ତମାନ ଆମର ହସ୍ପିଟାଲକୁ ଯେଉଁ ଆସିଥିଲେ as per the bedded ticket, ତାଙ୍କର ବାଇଲାଟ୍ରାଲ ହାଇଡ୍ରୋସିଲ୍ ୱିଥ୍ ପେନ୍ ଆଉ ତା ଛଡ଼ା comorbid condition like diabetes, blood pressure, kidney disease, prostate ଏସବୁ କଣ୍ଡିସନ୍ ତାଙ୍କ କୋମର୍ବିଡ଼ କଣ୍ଡିସନ୍ ଥିଲା ଏବଂ ସେ ବାଇଲାଟ୍ରାଲ ହାଇଡ୍ରୋସିଲ୍ରେ ବର୍ତ୍ତମାନ ଆଡ଼ମିସନ୍ ହେଇଥିଲେ କ୍ୟାବିନ୍ ନମ୍ବର 5। ଆମର team of doctors Professor B.M. Das ଆଉ ତାଙ୍କର ଟିମ୍ ଯେଉଁ ଅଛନ୍ତି, ସେମାନେ ତାଙ୍କର ଟ୍ରିଟିଂ ଡକ୍ଟର ଥିଲେ। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ଯେହେତୁ କି କୋମର୍ବିଡ଼ କଣ୍ଡିସନ୍ ଥିଲା, ତ ସେଗୁରାକ ବର୍ତ୍ତମାନ ଅବିକା on the process of investigation ଥିଲା। ପ୍ଲସ୍ ତାଙ୍କର ଯେଉଁ ଚିକିତ୍ସା ଯେଉଁ ଡିପାର୍ଟମେଣ୍ଟରେ ସେ ତାଙ୍କୁ ରିଫର କରାଯାଉଥିଲା, ସେସବୁ ଡିପାର୍ଟମେଣ୍ଟ ଯାହା ତାଙ୍କର ଇନଭେଷ୍ଟିଗେସନ୍ କହିଥିଲେ, ସବୁଗୁରାକ ଅନ୍ the process ଥିଲା। ଏବଂ ତାପରେ ବର୍ତ୍ତମାନ ସେ କଣ୍ଟ୍ରୋଲ ହେଇସାରିଲା ପରେ, ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍, ବର୍ତ୍ତମାନ ଏସବୁ କଣ୍ଟ୍ରୋଲ ହେଇସାରିଲା ପରେ ତାଙ୍କର ନେକ୍ସଟ ଥିଲା ସର୍ଜରୀ ହେବା ପାଇଁ। ନିଜେ ଯିଏ ପେସେଣ୍ଟ ଥିଲେ, ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ, ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ। ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭ୍ୟାକାଣ୍ଟ ଥିଲା, ତେଣୁ ତାଙ୍କୁ କ୍ୟାବିନ୍ ଆଲର୍ଟ କରାଏ। 23 ତାରିଖ ଦିନ ଯେଉଁଦିନ ସେ ଆସିକି ଆଡ଼ମିସନ୍ ହେଲେ, ସେଇ ପର୍ଟିକୁଲାର ଦିନ ସେ ଆପ୍ଲାଏ କରିଥିଲେ ଏବଂ ଯେହେତୁ କି ଭ୍ୟାକାନ୍ସି ଥିଲା, ତାଙ୍କୁ କ୍ୟାବିନ୍ ଆଲର୍ଟ କରାଏ।